ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ଦେଖିବା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ବାଘୁଆପଲ୍ଲୀରେ ଥିବା ବାବା ଆଖଣ୍ଡଳମଣି ମନ୍ଦିରକୁ। ଭାପୁର ବ୍ଲକର ବାଘୁଆପଲ୍ଲୀରେ ଏ ହେଉଛି ନାଣ୍ଡି ପାହାଡ଼। ଏ ନାଣ୍ଡି ପାହାଡ଼ ଉପରେ ଏବେ ବେଶ ଶୋଭା ପାଉଛି ଏକ ବିରାଟ ମନ୍ଦିର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମନ୍ଦିର ଆଗରୁ ନଥିଲା। ପାହାଡ଼ ଶିଖରର ପଥର କାଟି ଗାଁ ଲୋକମାନେ ଏ ମନ୍ଦିର ତିଆରି କରିଛନ୍ତି। ଏହି ମନ୍ଦିର ତିଆରି ପଛରେ ରହିଛି ଏକ ବିରାଟ କାହାଣୀ। ଏହି ସ୍ଥାନ ଦିନେ ବଡ଼ ବଡ଼ ପଥର, ସିଜୁ ଗଛ, ବଇଁଚ ବଣି କଣ୍ଟା ଗଛରେ ଭରପୁର ଥିଲା। ନାଣ୍ଡି ପାହାଡ଼ର ଉପରିଭାଗରେ ଅସଂଖ୍ୟ ନାଗ ନାଗୁଣୀକୁ ଅନେକ ସମୟରେ ଦେଖିବାକୁ ମିଳିଥିଲା। ଫଳରେ ଏଠାରେ ଗାଁ ଲୋକମାନେ ଶିବ ମନ୍ଦିର ତିଆରି କରିବାକୁ ନିଷ୍ପତ୍ତି ନେଲେ। କୋଣାର୍କର ସୂର୍ଯ୍ୟ ମନ୍ଦିରର ସମୁଦ୍ର ଭିତରେ ପଥର ପକାଯାଇ ତିଆରି ହୋଇଥିଲା, କିନ୍ତୁ ଲୋକମାନେ ପାହାଡ଼ କାଟି ତିଆରି କରିଛନ୍ତି ବାବା ଆଖଣ୍ଡଳମଣି ମନ୍ଦିର।
ବିଶ୍ୱଧାରं ସ୍ଫଟିକସଦୃଶं ଶୁଭ୍ରବର୍ଣ୍ଣं ଶୁଭାଙ୍ଗं ଗୌରୀକାନ୍तं ତ୍ରିନୟनं ଯୋଗାର୍ଥି ଧ୍ୟାନଗମ୍ୟं ବନ୍ଦେ ଶମ୍ଭो ଭବଭୟହରं ସର୍ବେ ରୋଗୀକନାଥ। ଓಂ ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମନଂ तं।
ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ଭୁଲିବେନି। Thanks for watching.